ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ପୁଣି ଥରେ ଆଜିର କାଳାଂଶକୁ ସ୍ୱାଗତ ଜଣାଉଛି। ଆଜି ଆମେ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ବିଭିନ୍ନ ପ୍ରକ୍ରିୟା ଓ ତା ସହିତ ସମ୍ପୃକ୍ତ ନିୟମ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ବିଭିନ୍ନ ପ୍ରକାର ପ୍ରକ୍ରିୟା, ଚାରୋଟି ପ୍ରକ୍ରିୟା ଅଛି: ଯୋଗ, ବିୟୋଗ, ଗୁଣନ, ହରଣ, ଆହୁରି ଅନ୍ୟାନ୍ୟ ପ୍ରକ୍ରିୟା ଅଛି, କିନ୍ତୁ ଏଇ ଚାରୋଟି ପ୍ରକ୍ରିୟାକୁ ଛାଡ଼ି ଦେଇକରି ସେ ପ୍ରକ୍ରିୟା ଗୁଡ଼ାକ କରାଯାଇପାରିବନି। ତେଣୁକରି ଏଇଗୁଡ଼ାକ ହିଁ ମୁଖ୍ୟ ପ୍ରକ୍ରିୟା ଅଟନ୍ତି। ଠିକ୍ ଅଛି। ସମ୍ପୃକ୍ତ ନିୟମ, ପ୍ରଥମେ ଯୋଗ ପ୍ରକ୍ରିୟା ଦେଖିବା। ଯୋଗ ସହିତ ସଂବୃତ୍ତି ନିୟମକୁ ଦେଖିବା। ଏ ଦୁଇଟାର କମ୍ବିନେସନରେ କ'ଣ ଷ୍ଟେଟମେଣ୍ଟ ଅଛି ନା, ଯୋଗ ପ୍ରକ୍ରିୟାର ସଂବୃତ୍ତି ନିୟମରେ ଅଛି ନା, ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଏକ ସ୍ୱାଭାବିକ ସଂଖ୍ୟା। ଚାଲ ଦୁଇଟା ସ୍ୱାଭାବିକ ସଂଖ୍ୟା ନେବା, 2 ଆଉ 6। ଏ 2 ଆଉ 6କୁ ଯୋଗ କରିଦେବା, ପ୍ଲସ୍ 2 + 6 = 8। ଆଉ 8 ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା ହେଇଗଲା, ମାନେ ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ 8 ହେଇଗଲା। 8 ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା ହେଲା, 8 ସେଇଠି ଅଛି ସ୍ୱାଭାବିକ ସଂଖ୍ୟା ଲିଷ୍ଟରେ। ତ ଯୋଗ ପ୍ରକ୍ରିୟା ସଂବୃତ୍ତି ନିୟମକୁ ପାଳନ କଲା। ସଂବୃତ୍ତି ନିୟମର ଅର୍ଥ କ'ଣ ନା, ଏ ଯୋଗ ହଉ ବିୟୋଗ ହଉ, ଯୋଗ କଲେ ଯୋଗଫଳ ସ୍ୱାଭାବିକ ସଂଖ୍ୟା ହେଉଥିବ, ବିୟୋଗ କଲେ ବିୟୋଗଫଳ ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା ହେଉଥିବ, ଆଉ ଗୁଣନ କଲେ ଗୁଣଫଳ ସ୍ୱାଭାବିକ ସଂଖ୍ୟା ହେଉଥିବ, ହରଣ କଲେ ହରଣ ଭାଗଫଳ ମଧ୍ୟ ସ୍ୱାଭାବିକ ସଂଖ୍ୟା ହେଉଥିବ। ଯଦି ହେବ ତାହେଲେ ସେମାନେ ସଂବୃତ୍ତି ନିୟମ ପାଳନ କଲେ। ତ ଏଇଠି ଆମେ ଦେଖିଲେ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା ସଂବୃତ୍ତି ନିୟମକୁ ପାଳନ କଲା। ଆଚ୍ଛା, ପୂର୍ବ କାଳାଂଶରେ ମୁଁ କହିଥିଲି ଯେ ଯୋଗ ପ୍ରକ୍ରିୟାର ନିବିଡ଼ ସମ୍ପର୍କ କାହା ସହିତ ଅଛି ନା ଗୁଣନ କ୍ରିୟା ସହିତ ଅଛି। ତାହେଲେ ବିୟୋଗ ନ କରି ଗୁଣନକୁ ପଳେଇବା, କାହିଁକିନା ତାଙ୍କ ତାଙ୍କ ଭିତରେ ଭଲ ସମ୍ପର୍କ ଅଛି। ତ ଠିକ୍ ଅଛି, ଚାଲ ଏ ତ 2 ଆଉ 6 ନେଇଛି, ତାଙ୍କୁ ହିଁ ନେବା। 2 ଆଉ କେଉଁ ନମ୍ବରକୁ ନେଲେ ବି ହେବ, ତମେ ଟ୍ରାଏ କର ଅନ୍ୟାନ୍ୟ ଭିନ୍ନ ଭିନ୍ନ ନମ୍ବର ନେଇ। ଠିକ୍ ଅଛି। 2 multiplied by 6 equal to 12। 2 ଗୁଣନ 6 12। 2 ସ୍ୱାଭାବିକ ସଂଖ୍ୟା, 6 ସ୍ୱାଭାବିକ ସଂଖ୍ୟା, ତାର ଗୁଣଫଳ ମଧ୍ୟ 12, 12 ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା ସେଇ ଲିଷ୍ଟରେ ଅଛି। ତାହେଲେ କ'ଣ ହେଲା? ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା। ଗୁଣନ କ୍ରିୟା ମଧ୍ୟ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ସଂବୃତ୍ତି ନିୟମକୁ ପାଳନ କଲା। ଠିକ୍ ଅଛି, ଚାଲ ନେକ୍ସଟ ହେଲା ବିୟୋଗ ପ୍ରକ୍ରିୟା। ବିୟୋଗ କ୍ରିୟାରେ କ'ଣ ହେଉଛି? ଗୋଟେ ନମ୍ବର ନେବା, 6 ମାଇନସ୍ 2, 6 ମାଇନସ୍ 2 ଇକ୍ୱାଲ୍ ଟୁ 4। 6 ଆଉ 2ର ବିୟୋଗ ଫଳ 4। ଦୁଇଟି ସ୍ୱାଭାବିକ ସଂଖ୍ୟାର ବିୟୋଗ ଫଳ 4। 4 ଗୋଟେ ସ୍ୱାଭାବିକ ସଂଖ୍ୟା, ମାନେ ବିୟୋଗ କ୍ରିୟା ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ସଂବୃତ୍ତି ନିୟମକୁ ପାଳନ କଲା। ଆଚ୍ଛା, ଚାଲ ତାକୁ ଓଲଟେଇକି ଦେଖିବା। 2 ଫେଡ଼ାଣ 6 ବିୟୋଗ ଫଳ କେତେ ଆସିବ? 2ରୁ 6 ଆମେ ବିୟୋଗ କରିପାରିବା? ହଁ, କେତେ ସ୍ମାର୍ଟ ପିଲା ଅଛନ୍ତି, ଭାବୁଛନ୍ତି ଯେ 2ରୁ 6 ଗଲେ ତ -4 ହେବ, -4। ଆଉ ଠିକ୍ କଥା, -4 ହେବ, କିନ୍ତୁ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ନା। କାହିଁକି ନା ଯଦି ଆମେ ବିୟୋଗ ଫଳ -4 ଲେଖିବା, ସେଇ ଲିଷ୍ଟରେ -4 ଆସିବ କି? କାହିଁକି ନା ତାର ତ ସ୍ୱାଭାବିକ ସଂଖ୍ୟାର ଲିଷ୍ଟଟା ହିଁ 1ରୁ ଆରମ୍ଭ ହେଇଛି। 1ରୁ ଡାହାଣ ପଟେ ଯାଇ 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 କେଉଁଠି ସରିବ ତାର ପତା ନାହିଁ, କିନ୍ତୁ ଯାହା ବି ଆସିବ ଧନାତ୍ମକ ରାଶି ଆସିବ। -4 ତ ତାର ପୂର୍ବକୁ ଆସିଯାଉଛି। ତେଣୁକରି ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରାଯାଇପାରିବନି। ତେଣୁକରି ବିୟୋଗ କ୍ରିୟା ସଂବୃତ୍ତି ନିୟମକୁ ପାଳନ କଲା ନାହିଁ। ଗୋଟେ କ୍ୱେଶ୍ଚନ୍, 6ରୁ 2 ଗଲେ ତ ହେଲା, 6ରୁ 2 କ'ଣ ବିୟୋଗ କଲେ 4 ହେଲାନି କି? କ'ଣ ଏଠି ସଂବୃତ୍ତି ନିୟମ ପାଳନ କଲା କି? ବିଲକୁଲ କଲା। କିନ୍ତୁ କ'ଣ ହେଉଛି ଏଇଠି ନା, ଉଭୟ କ୍ଷେତ୍ରରେ ଛୋଟରୁ ବଡ଼ ହଉ କି ବଡ଼ରୁ ଛୋଟ ହଉ, ଉଭୟର ବିୟୋଗ ଫଳ ସ୍ୱାଭାବିକ ସଂଖ୍ୟା ହେଇଥିବାର ଅଛି। ଗୋଟେ ସ୍ୱାଭାବିକ ସଂଖ୍ୟା ହେବ, ଆଉ ଗୋଟେ ସ୍ୱାଭାବିକ ସଂଖ୍ୟା ହେବ ନାହିଁ, ତାହେଲେ ସେ ସେଇ ନିୟମକୁ ପାଳନ କଲା ବୋଲି କୁହାଯାଇପାରିବ ନାହିଁ। ତେଣୁକରି ବିୟୋଗ କ୍ରିୟା ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ସଂବୃତ୍ତି ନିୟମକୁ ପାଳନ କଲା ନାହିଁ। ଆଚ୍ଛା, ୟାର ନିବିଡ଼ ସମ୍ପର୍କ କାହା ସହିତ ଅଛି ନା ଭାଗ କ୍ରିୟା ସହିତ ଅଛି। ଚାଲ ଆକୁ ଭାଗ କରି ଦେଖିବା। 6 ହରଣ 2, ଭାଗଫଳ 3।
6 ସ୍ୱାଭାବିକ ସଂଖ୍ୟା, 2 ସ୍ୱାଭାବିକ ସଂଖ୍ୟା, ଭାଗଫଳ ମଧ୍ୟ 3 ଆସିଲା, 3 ଗୋଟେ ସ୍ୱାଭାବିକ ସଂଖ୍ୟା। ତାହେଲେ ଇଏ ମଧ୍ୟ ସଂବୃତ୍ତି ନିୟମ ପାଳନ କଲା। ଚାଲ ଉଲଟେଇ କରି ଦେଖିବା। 2 ହରଣ 6 ଭାଗଫଳ, କାଲକୁଲେଟର ୟୁଜ୍ କରି ଦେଖ, 0.33333 and so on ଚାଲିଲା ଏମିତି। ୟାର ଭାଗ କ୍ରିୟାର ପରିସମାପ୍ତି ନାହିଁ ନାଇଁ, ତାହେଲେ ଏଇଠି ଭାଗ ଆମେ କରିପାରି ନାହିଁ। ହଁ, ଦଶମିକରେ ଆସିଲା। ଦଶମିକ ସଂଖ୍ୟାଟା କ'ଣ, ଯେଉଁ 0.333 ଯେଉଁ ଭାଗଫଳ ଆସିଲା, ସେ କ'ଣ ସ୍ୱାଭାବିକ ସଂଖ୍ୟା କି? ନା, ସେ ବି ସ୍ୱାଭାବିକ ସଂଖ୍ୟା ନୁହଁ। ତାହେଲେ କ'ଣ ହେଲା ଦେଖ, ଗୋଟେ ଇଣ୍ଟରେଷ୍ଟିଂ ରିଲେସନ୍ ଅଛି। ମୁଁ କ'ଣ କହିଲି? ଯୋଗ ପ୍ରକ୍ରିୟାର ଗୁଣନ ସହିତ ଭଲ ସମ୍ପର୍କ ଅଛି। ତେଣୁକରି ଯୋଗ ଏବଂ ଗୁଣନ ସଂବୃତ୍ତି ନିୟମ ପାଳନ କଲେ, ଆଉ ବିୟୋଗ କ୍ରିୟା ସଂବୃତ୍ତି ନିୟମ ପାଳନ କଲା ନାହିଁ ବୋଲି ଭାଗ କ୍ରିୟା ମଧ୍ୟ ସଂବୃତ୍ତି ନିୟମ ପାଳନ କଲା ନାହିଁ। ଦୋସ୍ତି ହେବ ତ ଏଇମାନଙ୍କ ଭଳିଆ ସଂଖ୍ୟା ମାନେ ମଧ୍ୟ ନିୟମ ଗୁଡ଼ାକ କେତେ ସୁନ୍ଦର ଦୋସ୍ତି ନିଭାଉଛନ୍ତି ନାଇଁ? ଠିକ୍ ଅଛି। ତ ଆଜିର କାଳାଂଶରେ ଆମେ କ'ଣ ଶିଖିଲେ ନା, ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯୋଗ ଏବଂ ଗୁଣନ କ୍ରିୟା ସଂବୃତ୍ତି ନିୟମକୁ ପାଳନ କରନ୍ତି ଏବଂ ବିୟୋଗ ଏବଂ ଭାଗ କ୍ରିୟା ସଂବୃତ୍ତି ନିୟମକୁ ପାଳନ କରନ୍ତି ନାହିଁ। ପରବର୍ତ୍ତୀ କାଳାଂଶରେ ଦେଖା କରିବା। ଧନ୍ୟବାଦ।